ଭଳି ସମସ୍ୟାର ସମ୍ମୁଖୀନ ହେଇଛି ବର୍ତ୍ତମାନ ସୁଦ୍ଧା। ଇଏ 11 ମାସ ସରକାର ହେଇଗଲାଣି, ବର୍ଷେ ପୁରିବ ଆଉ କିଛି ଦିନ ପରେ। ଏପର୍ଯ୍ୟନ୍ତ ସରକାର ଠିକଣା ବାଟରେ ବୁଝିନାହାନ୍ତି ପ୍ରକୃତରେ ଓଡ଼ିଶାର ଚାଷୀଙ୍କର ପରିସ୍ଥିତି କ'ଣ, ଅବସ୍ଥା କ'ଣ। ଇଏ ଆରମ୍ଭ ହେଇଥିଲା ଆଳୁରୁ। ସମ୍ପୂର୍ଣ୍ଣ ଭାବରେ ଆଳୁ ଓଡ଼ିଶାରେ ମିଳିଲା ନାହିଁ, ୱେଷ୍ଟବେଙ୍ଗଲ ଆଳୁ ଦେଲା ନାହିଁ। ଆଳୁ ଚାଷ ଏଠି କରିବା ପାଇଁ ଏମାନଙ୍କ ପାଖରେ କିଛି ଚିନ୍ତାଧାରା ନଥିଲା। ଗୋଟେ ଅପ୍ରତିଶତ ଭାବରେ ସରକାର ଆସିଥିଲା। ତେଣୁ ଆଳୁର ଯେଉଁ ସମସ୍ୟା ହେଲା, ତାକୁ ଏମାନେ ସମାଧାନ ଶେଷ ପର୍ଯ୍ୟନ୍ତ କରିପାରିଲେ ନାହିଁ। ଶେଷରେ କହିଲେ ଯେ ନବୀନ ବାବୁଙ୍କ କଥାରେ ମମତା ବାନାର୍ଜୀ ଆଳୁ ଦେବେ, ଆମ କଥାରେ ଦେଉନାହାନ୍ତି। ଜଣେ ମୁଖ୍ୟମନ୍ତ୍ରୀ ଆଉ ଜଣଙ୍କ କଥା ଆଉ ଜଣେ ମୁଖ୍ୟମନ୍ତ୍ରୀ ମାନୁନାହାନ୍ତି, ଏକଥା ବାହାରେ ପ୍ରକାଶ କରିବା ଏ ସବୁଠାରୁ ଗୋଟେ ବଡ଼ ଧରଣର ଦୁର୍ବଳତା ଗୋଟେ ସରକାରର। ଏ ଆଳୁ ପରବର୍ତ୍ତୀ ଅବସ୍ଥାରେ ଯେଉଁ ସରକାର ତାଙ୍କର ଯେଉଁ ଇସ୍ତାହାର ପତ୍ରରେ ଯେଉଁ କଥା ଲେଖିଥିଲେ ଯେ ଆମେ 3100 ଟଙ୍କା ପ୍ରତ୍ୟେକ ଚାଷୀକୁ ଆମେ ଦେବୁ, ଚାଷୀର ଟଙ୍କା ପଡ଼ି ରହିବନି, ମଣ୍ଡିରେ ଧାନ ପହଞ୍ଚିଲା କ୍ଷଣି ଆମେ ଧାନ କିଣିବୁ ଏବଂ 3100 ଟଙ୍କା ତାଙ୍କୁ ଦେବୁ, ଆମେ ତାର କ୍ରୟ ମୂଲ୍ୟ ଦେବୁ ଏବଂ ତା ସହିତ ସମ୍ପୂର୍ଣ୍ଣ ଭାବରେ କଟନୀ ଛଟଣିକୁ ବ୍ୟାନ୍ କରିବୁ ଏବଂ ବାହାର ବ୍ୟବସାୟୀ ଓଡ଼ିଶା ଭିତରକୁ ପଶିକି ଧାନ କିଣି ପାରିବେ ନାହିଁ। ଆପଣମାନେ ନିଜେ ଜାଣିଛନ୍ତି, ମିଡ଼ିଆର ବନ୍ଧୁ ହିସାବରେ ସାରା ରାଜ୍ୟ ଜାଣିଛି ଏବଂ ଚାଷୀ କାନ୍ଦୁଛି। ଚାଷୀର ଧାନ ମଣ୍ଡିରେ ପଡ଼ି ରହିଲା, ସେ ଧାନକୁ କିଣିବା ପାଇଁ ସରକାର ସକ୍ଷମ ହେଲେ ନାହିଁ ଏବଂ ଯେଉଁଠି ଧାନ କିଣିବା ପାଇଁ ସେ କହିଲେ, ସେଠି ସେ ଏଫ୍ଏକ୍ୟୁ ମାନର ଧାନ ଦିଅ, ସେ ଧାନକୁ ବି କିଣାଯାଇ ପାରିଲା ନାହିଁ। ତାପରେ କହିଲେ ଯେ ଗୋଟାଏ ନୂଆ ବ୍ୟବସ୍ଥା କଲେ ଧାନର ମାନ ନିର୍ଣ୍ଣୟ କରିବା ପାଇଁ, ସେ ମାନ ନିର୍ଣ୍ଣୟ ଭିତରେ ବି ଧାନ କିଣି ଚାଷୀ ଦେଇପାରିବେ ନାହିଁ। ତୃତୀୟ କଥା ହେଲା ଯେ ଚାଷୀ ଯେଉଁ 3100 ଟଙ୍କାର ଧାନ ଦେବା କଥା, ଚାଷୀ ସେଠି ଧାନ ବିକ୍ରି କରିପାରିଲାନି, ମଣ୍ଡିରୁ ଧାନ ଫେରି ଆସିଲା ଏବଂ ବାହାର ବ୍ୟବସାୟୀ, ବିଶେଷ ଭାବରେ ଛତିଶଗଡ଼ର ବ୍ୟବସାୟୀ, ଆନ୍ଧ୍ରର ବ୍ୟବସାୟୀ ଏବଂ ୱେଷ୍ଟବେଙ୍ଗଲ ବ୍ୟବସାୟୀ, ଏମାନେ ପ୍ରଚୁର ଭାବରେ ଧାନ ଚାଷୀ ପାଖରୁ କିଣିଲେ, ମଣ୍ଡି ପାଖରୁ ଯାଇ କିଣିକି ନେଇ ଆସିଲେ। 1600, 1500, 1600 ଟଙ୍କାରେ ଚାଷୀ ଧାନ ବିକିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଚାଷୀ ବର୍ତ୍ତମାନ ସୁଦ୍ଧା ଇଏ ସରକାରଙ୍କ ଉପରେ ବିଶ୍ୱାସ ଭରସା କରିପାରୁନି। ଯେଉଁ ସରକାର ଡିଣ୍ଡିମ ପିଟୁଥିଲେ ଚାଷୀ ସମ୍ପୂର୍ଣ୍ଣ 3100 ଟଙ୍କା ପାଇବ, ଚାଷୀକୁ କଟନୀ ଛଟନୀର ଶିକାର ହେବାକୁ ପଡ଼ିବ ନାହିଁ, ଚାଷୀ ପାଖରୁ ବାହାର ବ୍ୟବସାୟୀ ଧାନ ନେଇପାରିବେ ନାହିଁ, ଇଏ ସମ୍ପୂର୍ଣ୍ଣ ଭାବରେ ଚାଷୀକୁ ଉତ୍ପୀଡ଼ନ ଦେଇସାରିଲା ପରେ ମୁଁ ବୁଝିପାରୁନି, ଆଜି ଯେମିତି ଦେଶ ଚକିତ ହୋଇଯାଇଛି, ଦୁଇଟି ରାଷ୍ଟ୍ରର ଯୁଦ୍ଧ ହେବା ପାଇଁ ଗୋଟେ ପରିବେଶ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ସେ ପରିସ୍ଥିତିରେ ଯେମିତି ତୃତୀୟ ରାଷ୍ଟ୍ର ଆମେରିକା ହସ୍ତକ୍ଷେପ କରିକି, ଟ୍ରମ୍ପ ହସ୍ତକ୍ଷେପ କରିବା, ଇଏ କେବଳ ପଲିଟିକାଲ ଲୋକ ନୁହନ୍ତି, ସାରା ଭାରତବର୍ଷର ଯେତେ ସବୁ ଇଣ୍ଟେଲେକ୍ଚୁଆଲ ଅଛନ୍ତି, ସାଧାରଣ ଲୋକ ଅଛନ୍ତି, ସୈନ୍ୟ ପୂର୍ବତନ ସୈନ୍ୟବାହିନୀର ଲୋକ ଅଛନ୍ତି, ସମସ୍ତେ ନାପସନ୍ଦ କରିଛନ୍ତି ଯେ ଭାରତ ପାକିସ୍ତାନ ଯୁଦ୍ଧ ଭିତରେ କାହିଁକି ଆମେରିକା ପଶିଲା, ଟ୍ରମ୍ପ କାହିଁକି ପଶିଲେ ଏବଂ ସେ କାହିଁକି ଟ୍ୱିଟ୍ କଲେ, ଯୁଦ୍ଧ ବିରତି ପାଇଁ ସେ କାହିଁକି ଟ୍ୱିଟ୍ କଲେ। ଏବଂ ଏ ଘଟଣା ବହୁତ ବାଟ ଯିବ। ଏପର୍ଯ୍ୟନ୍ତ 3 ଘଣ୍ଟା ଲଢ଼େଇ ଯୁଦ୍ଧ ବିରତି ହେଲା ଏବଂ ତାପରେ ଯୁଦ୍ଧ ହେଲା। ଇଏ ଯେଭଳି ଭାବରେ ତାକୁ ନେଇକି ମଧ୍ୟ ବିଭିନ୍ନ ପତ୍ରପତ୍ରିକାରେ ସେମାନେ ବିଭିନ୍ନ ତାଙ୍କ ସପକ୍ଷରେ ମତାମତ ସବୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ଏଇ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଧନ୍ୟବାଦ ନେବା ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଚାଷୀମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ମୁଁ ଭାବୁଛି ଓଡ଼ିଶାର କୌଣସି ଚାଷୀ, ଯେ ପ୍ରକୃତ ଚାଷୀ, କୌଣସି ଚାଷୀ ଏହାକୁ ଗ୍ରହଣ କରିପାରିବେ ନାହିଁ। କୌଣସି ଚାଷୀ ଏହାକୁ ଗ୍ରହଣ କରିପାରିବେ ନାହିଁ। ଏଇଥିପାଇଁ ଚାଷୀର ଉତ୍ପୀଡ଼ନ ସୀମା ବାହାରକୁ ଚାଲିଯାଇଛି ଏ ସରକାର ସମୟରେ। ଚାଷୀକୁ ଯେଉଁ ଖରିଫ ଚାଷ ପାଇଁ କିଛି ଆର୍ଥିକ ସହାୟତା ଦେବା ପାଇଁ କହୁଛନ୍ତି, ସେ ଆର୍ଥିକ ସହାୟତାର 4 ଗୁଣ ନୁହେଁ, 10 ଗୁଣ ଚାଷୀ କ୍ଷତି ସହିସାରିଛି। ଏ ଆର୍ଥିକ ସହାୟତା ତା ପାଇଁ କିଛି ନୁହେଁ। ତେଣୁ ଇଏ ପ୍ରତ୍ୟେକ କଥାରେ ସରକାରୀ ଅର୍ଥ ବିନିଯୋଗରେ, ସରକାରୀ କାର୍ଯ୍ୟକ୍ରମରେ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି କେବଳ ସଭା କରୁଛନ୍ତି, ଭାରତୀୟ ଜନତା ପାର୍ଟିକୁ କିଭଳି ଭାବରେ ସଂଗଠିତ କରି ରଖିବେ। କାରଣ ଦେଶରୁ ଭାରତୀୟ ଜନତା ପାର୍ଟି ଉପରେ ସମ୍ପୂର୍ଣ୍ଣ ଭାବରେ ଆମର ଯେଉଁ ସ୍ୱାଭିମାନ, ଆମର ଯେଉଁ ସମ୍ମାନ ଯେଉଁଭଳି ଭାବରେ ବଳି ପଡ଼ିଲା ଭଳି ପରିସ୍ଥିତି ହେଲା, ଏ ରାଜ୍ୟରେ ମଧ୍ୟ ତାଠାରୁ ଅଧିକ ପରିସ୍ଥିତି ହେଇଛି, ଯାହାକୁ ଏ ସରକାର ଚାହିଁଲେ ବି ଅଟକେଇ ପାରିବ ନାହିଁ। ଏବଂ ଇଏ ଯେଉଁ କରୁଛନ୍ତି, ଯେଉଁ ସମାବେଶ କରିବା ପାଇଁ ଯାଉଛନ୍ତି, ଏ ସମାବେଶର ସେ ମନମୋହନ ସାମଲଙ୍କର ନିର୍ବାଚନ ମଣ୍ଡଳୀ, ତାଙ୍କର ଯିଏ ଅଧ୍ୟକ୍ଷ ଅଛନ୍ତି ଦଳର, ତାଙ୍କ ନିର୍ବାଚନ ମଣ୍ଡଳୀରୁ ପୁଣି ଯିଏ ଆଳୁର ଅଭାବ ସୃଷ୍ଟି କରିଥିଲା ଓଡ଼ିଶା ରାଜ୍ୟରେ, କୃଷ୍ଣପାତ୍ରଙ୍କ ନିର୍ବାଚନ ମଣ୍ଡଳୀ ପର୍ଯ୍ୟନ୍ତ ପୁରା ଗସ୍ତ କଲେ ବି ତାର କିଛି ପରିବର୍ତ୍ତନ ହେବ ନାହିଁ।